ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ପୁଣି ତମର ମାନଙ୍କର ୟୁନିଟ୍ 4ରେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇ ଆସିଛୁ, ଯେଉଁ ବିଷୟର ନାମ ହେଲା ପରୀକ୍ଷାମୂଳକ ପଦ୍ଧତି। ସୋ ଏହାର ବିଟ୍ ବାଇ ବିଟ୍ ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ସୋ ପିଲାମାନେ, ଏଇ ଭିଡ଼ିଓଟି ଟିକେ ଲେନ୍ଦି ହେବ, ତେଣୁ ତୁମେ ପେସେନ୍ସର ସହିତ ତାକୁ ଦେଖିବ ଏବଂ ପ୍ରାକ୍ଟିସ୍ କରିବ। Is that clear? ତାହେଲେ ଆରମ୍ଭ କରିବା ସମୟ ନଷ୍ଟ ନ କରି। ପ୍ରଥମ କ୍ୱେଶ୍ଚନ୍ ରହୁଛି, କେଉଁ ପଦ୍ଧତିକୁ ଯଥାର୍ଥରେ ଗୋଟିଏ ଅବରୋହ ପଦ୍ଧତି କୁହାଯାଏ? Option A is the right answer, ପରିଶେଷ। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ପଦ୍ଧତି ବହୁ କାରଣରୁ ମୁକ୍ତ ଅଟେ? ପରିଶେଷ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପରୀକ୍ଷଣ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ? ସହଚରୀ ପରିବର୍ତ୍ତନ। Option C is the right answer. କେଉଁ ବୈଜ୍ଞାନିକ ପଦ୍ଧତି ପ୍ରାଥମିକ ଅଟେ? ଅନ୍ୱୟ ପଦ୍ଧତି is the right answer. Next question, ପର୍ଯ୍ୟବେକ୍ଷଣ ଦୋଷ କେଉଁ ପଦ୍ଧତିରେ ଥାଏ? ଅନ୍ୱୟ ପଦ୍ଧତିରେ ଥାଏ। ନେକ୍ସଟ, ମିଲଙ୍କର କେଉଁ ପଦ୍ଧତିକୁ ଦ୍ୱିବିଧାନ୍ୱୟ ପଦ୍ଧତି କୁହାଯାଏ? ସଂଯୁକ୍ତ ପଦ୍ଧତି। Option A is the right answer. Next question, କେଉଁ ପଦ୍ଧତି ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରିବ? ସହଚରୀ ପରିବର୍ତ୍ତନ ପଦ୍ଧତି is the right answer. So ପିଲାମାନେ, ନେକ୍ସଟ ଯିବା, ବ୍ୟତିରେକ ପଦ୍ଧତି କେତୋଟି ଘଟଣାରୁ କାର୍ଯ୍ୟକାରଣ ସମ୍ବନ୍ଧ ସ୍ଥାପନ କରିଥାଏ? ଅପସନ୍ ବି ଦୁଇଟି। ନେକ୍ସଟ କ୍ୱେଶ୍ଚନ୍, ସହଚରୀ ପରିବର୍ତ୍ତନ ପଦ୍ଧତିକୁ କି ପଦ୍ଧତି କୁହାଯାଏ? ଅପସନ୍ ଏ ପରିସଂଖ୍ୟାନ। ନେକ୍ସଟ, ମିଲଙ୍କ କେଉଁ ପଦ୍ଧତି ମୁଖ୍ୟତଃ ଏକ ପର୍ଯ୍ୟବେକ୍ଷଣ ପଦ୍ଧତି ଅଟେ? ଅନ୍ୱୟ ପଦ୍ଧତି। Option C is the right answer. Next question, ମିଲଙ୍କ କେଉଁ ପଦ୍ଧତିରେ କେବଳ ପରିମାଣାତ୍ମକ ଅଭିବୃଦ୍ଧି ବା ହ୍ରାସ ପରିଲକ୍ଷିତ ହୋଇଥାଏ? ଅପସନ୍ ଡି ସହଚରୀ ପରିବର୍ତ୍ତନ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦ୍ଧତିରେ ଘଟଣାମାନଙ୍କର ସମାନୁପାତିକ ପରିବର୍ତ୍ତନ ହୁଏ? ଅପସନ୍ ସି ସହଚାରୀ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ପଦ୍ଧତିକୁ ଅଜ୍ଞାତ କାରଣ ଦିଗ୍ଦର୍ଶନ କହନ୍ତି? ଅପସନ୍ ସି ପରିଶେଷ। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ କ୍ଷେତ୍ରରେ ପରିଶେଷ ପଦ୍ଧତିର ପ୍ରୟୋଗ କରାଯାଇପାରେ? ଅପସନ୍ ଏ ସମଜାତୀୟ କାର୍ଯ୍ୟ ସମ୍ମିଶ୍ରଣ ପଦ୍ଧତି। ନେକ୍ସଟ, ବୈଜ୍ଞାନିକ ପଦ୍ଧତିରେ ଶେଷ ସୋପାନ କ'ଣ? ଅପସନ୍ ଡି ସମର୍ଥନ is the right answer. Next question ଯିବା ପିଲାମାନେ, ଅନ୍ୱେଷଣ ଦୋଷ କେଉଁ ପଦ୍ଧତିରେ ଥାଏ? ଅପସନ୍ ବି ଅନ୍ୱୟ ପଦ୍ଧତି is the right answer. Next question ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଜ୍ଞାନିକ ବ୍ୟାଖ୍ୟାର ପ୍ରକାରଭେଦ ନୁହେଁ? ଅପସନ୍ ସି ସାମାନ୍ୟୀକରଣ is the right answer. Next, କେତୋଟି ପରୀକ୍ଷଣ ପଦ୍ଧତି ଅଛି? ଅପସନ୍ ସି ପାଞ୍ଚଟି ପରୀକ୍ଷଣ ପଦ୍ଧତି ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ପରୀକ୍ଷଣ ପ୍ରଣାଳୀରେ ଦୁଇଟି ଦୃଷ୍ଟାନ୍ତ ନିଆଯାଏ? ଅପସନ୍ ବି ବ୍ୟତିରେକ ପଦ୍ଧତି is the right answer. Next question, କେଉଁ ପଦ୍ଧତିକୁ ପରିହାର ପଦ୍ଧତି କୁହାଯାଏ? ଅପସନ୍ ସି ପରିଶେଷ ପଦ୍ଧତିକୁ ପରିହାର ପଦ୍ଧତି କୁହାଯାଏ। ନେକ୍ସଟ, କେଉଁ ପଦ୍ଧତିକୁ ଆବିଷ୍କାର ପ୍ରଣାଳୀ କୁହାଯାଏ? ଅପସନ୍ ବି ବ୍ୟତିରେକ ପଦ୍ଧତିକୁ ଆବିଷ୍କାର ପ୍ରଣାଳୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପରୀକ୍ଷଣ ପଦ୍ଧତି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାରୁ ସବୁ ଦୃଷ୍ଟାନ୍ତର ମୂଳ ବୋଲି ଅଭିହିତ କରାଯାଏ? ଅପସନ୍ ସି ଅନ୍ୱୟ ପଦ୍ଧତି is the right answer. Next ପିଲାମାନେ ଯିବା, କେଉଁ ପଦ୍ଧତିକୁ ଯଥାର୍ଥରେ ଗୋଟିଏ ଅବରୋହ ପଦ୍ଧତି କୁହାଯାଏ? ଅପସନ୍ ଏ ପରିଶେଷ is the right answer. Next, କେଉଁ ପଦ୍ଧତି ବହୁ କାରଣବାଦରୁ ମୁକ୍ତ? ଅପସନ୍ ବି ବ୍ୟତିରେକ is the right answer. Next, କେଉଁ ପଦ୍ଧତି କାରଣର ଉପସ୍ଥିତି ଓ ଅନୁପସ୍ଥିତିକୁ ଭିତ୍ତି କରି ଫଳାଫଳ ନିର୍ଣ୍ଣୟ କରିଥାଏ? ଅପସନ୍ ଏ ସଂଯୁକ୍ତ ପଦ୍ଧତି is the right answer. Next, କେଉଁ ପଦ୍ଧତିକୁ ମୁଖ୍ୟତଃ ପର୍ଯ୍ୟବେକ୍ଷଣ ପଦ୍ଧତି କୁହାଯାଏ? ଅପସନ୍ ଏ ଅନ୍ୱୟ ପଦ୍ଧତି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆନୁଷ୍ଠାନିକ ବିଜ୍ଞାନ? ତର୍କଶାସ୍ତ୍ର is the right answer. Option B is the right answer. କେତେଗୋଟି ଅବରୋହ ପଦ୍ଧତି ଅଛି? ଅପସନ୍ ଏ 2 is the right answer. କେଉଁ ପଦ୍ଧତିକୁ ମୁଖ୍ୟତଃ ପରୀକ୍ଷଣ ପଦ୍ଧତି କୁହାଯାଏ? ଅପସନ୍ ବି ବ୍ୟତିରେକ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦ୍ଧତି ଚିରନ୍ତନ କାରଣମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ବି ବ୍ୟତିରେକ is the right answer. Next, ଗୁଣସୂତ୍ର ଭିତ୍ତିକ ବ୍ୟାଖ୍ୟାନ କି ପ୍ରକାର ବ୍ୟାଖ୍ୟା ଅଟେ? ଅପସନ୍ ଏ ବୈଜ୍ଞାନିକ ବ୍ୟାଖ୍ୟା ଅଟେ। ନେକ୍ସଟ, ନିମ୍ନଲିଖିତ କେଉଁଟି ବୈଜ୍ଞାନିକ ବ୍ୟାଖ୍ୟା ନୁହେଁ? ପରିପାକ। Option B is the right answer. Next, ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ କ'ଣ? ଅପସନ୍ ଏ ଉପଯୁକ୍ତ ତଥ୍ୟମାନଙ୍କର ପର୍ଯ୍ୟବେକ୍ଷଣ is the right answer. Next, ବୈଜ୍ଞାନିକ ବ୍ୟାଖ୍ୟା କ'ଣ ଅଟେ? ଉପରୋକ୍ତ ସମସ୍ତ ଘଟକ, ଅର୍ଥାତ୍ ବ୍ୟବସ୍ଥିତ, ସମ୍ମିଳିତ ଓ ନିର୍ଦ୍ଦିଷ୍ଟତା, ଏ ସମସ୍ତ ଗୁଡ଼ିକ ବୈଜ୍ଞାନିକ ବ୍ୟାଖ୍ୟା ଅଟେ। ତେଣୁ option D is the right answer. Next, ବୈଜ୍ଞାନିକ ବ୍ୟାଖ୍ୟାନ ମୁଖ୍ୟତଃ କ'ଣ ଅଟେ? ବ୍ୟାପକ। Option C is the right answer. Next question ଯିବା, କେଉଁ ବୈଜ୍ଞାନିକ ପଦ୍ଧତି ପ୍ରାଥମିକ ଅଟେ? ଅପସନ୍ ଏ ଅନ୍ୱୟ। ନେକ୍ସଟ, ତର୍କଶାସ୍ତ୍ର ଗୋଟିଏ କ'ଣ? ଅପସନ୍ ସି ବୈଧ ଏବଂ ଅବୈଧ ଯୁକ୍ତିର ଅଧ୍ୟୟନ। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ପଦ୍ଧତି ଗୁଣଗତ ପରିବର୍ତ୍ତନ କ୍ଷେତ୍ରରେ ଲାଗୁ ହୁଏ ନାହିଁ? ଅପସନ୍ ବି ସହଚାରୀ ପରିବର୍ତ୍ତନ is the right answer. Next, Mill କେତୋଟି ନିରସନ ନିୟମ ପ୍ରଣୟନ କରିଛନ୍ତି? ଏଇଟା 2013ର କ୍ୱେଶ୍ଚନ୍ ଆସିଥିଲା ପିଲାମାନେ। ଅପସନ୍ ଏ ଏକ ଗୋଟିଏ।
ନେକ୍ସଟ, କେଉଁ ପରୀକ୍ଷଣମୂଳକ ପଦ୍ଧତି କାର୍ଯ୍ୟକାରିଣୀର ପରିମାଣାତ୍ମକ ଭିତ୍ତି ଉପରେ ଆଧାରିତ? ଏଇଟା 2012 ଆନୁଆଲି ଆସିଥିଲା। ସୋ ଅପସନ୍ ସି ସହଚାରୀ ପରିବର୍ତ୍ତନ ପଦ୍ଧତି is the right answer. Next, ଯେତେବେଳେ ଏକ ସାମାନ୍ୟୀକରଣ ପରିମାଣାତ୍ମକ ସମୀକରଣ ଦ୍ୱାରା ପ୍ରକାଶିତ ହୋଇଥାଏ, ସେତେବେଳେ କେଉଁ ବୈଜ୍ଞାନିକ କ୍ରମରେ ପ୍ରୟୋଗ ହୁଏ? 2012 ଆନୁଆଲି ଆସିଥିଲା। ଅପସନ୍ ଡି ଗାଣିତିକ କ୍ରମ is the right answer. Next question ଯିବା, କେଉଁ ପ୍ରମାଣ ପଦ୍ଧତି ପରିସଂଖ୍ୟାନ ପଦ୍ଧତି ରୂପେ ପରିଗଣିତ? ଅପସନ୍ ଡି ସହଚାରୀ ପରିବର୍ତ୍ତନ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ପରୀକ୍ଷଣ ପଦ୍ଧତିରେ ଆମେ ସଦର୍ଥକ ଓ ନଜର୍ଥକ ଏପରି ଦୁଇ ସେଟ୍ ଦୃଷ୍ଟାନ୍ତ ନେଉ? ଅପସନ୍ ସି ଅନ୍ୱୟ ଏବଂ ବ୍ୟତିରେକର ସଂଯୁକ୍ତ ପଦ୍ଧତି is the right answer. Next, ମିଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟା କେତେ ପ୍ରକାରର? ନା ମିଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟା ତିନି ପ୍ରକାର। Option C is the right answer. Next ଯିବା, ବେନ୍ କେତେ ପ୍ରକାରର ଭ୍ରମଣାତ୍ମକ ବ୍ୟାଖ୍ୟା ଉଲ୍ଲେଖ କରିଛନ୍ତି? ତିନି ପ୍ରକାର। Option B is the right answer. Next question ପିଲାମାନେ ଯିବା, କେଉଁ ନିୟମରେ ବୈଜ୍ଞାନିକ ବ୍ୟାଖ୍ୟା ସମ୍ଭବ ନୁହେଁ? ଅପସନ୍ ବି ପ୍ରାଥମିକ ନିୟମରେ ବୈଜ୍ଞାନିକ ବ୍ୟାଖ୍ୟା କେବେ ସମ୍ଭବ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା, ମିଲଙ୍କ ମତରେ କେତେ ଗୋଟି ପରୀକ୍ଷଣମୂଳକ ପଦ୍ଧତି ଅଛି? 2012 ଆନୁଆଲି ଆସିଥିଲା। ସୋ ପାଞ୍ଚଟି। Option B is the right answer. Next question ପିଲାମାନେ ଭଲ ଭାବରେ ଦେଖ, ଯେଉଁ ଘଟଣାର ଅନୁପସ୍ଥିତି ସତ୍ତ୍ୱେ କାର୍ଯ୍ୟ ସଂଗଠିତ ହୁଏ ତାହା କାର୍ଯ୍ୟର କାରଣ ନୁହେଁ, ଏହା କେଉଁ ପଦ୍ଧତିର ନିରସନ ନିୟମ? ଅପସନ୍ ସି ଅନ୍ୱୟ ପଦ୍ଧତି is the right answer. Next question ଯିବା, କେଉଁ କାର୍ଯ୍ୟକାରଣ ପଦ୍ଧତିକୁ ପ୍ରମାଣ ପଦ୍ଧତି କୁହାଯାଏ? ଅପସନ୍ ଏ ବ୍ୟତିରେକ ପଦ୍ଧତି is the right answer. Next question ଯିବା, ସଂଯୁକ୍ତ ପଦ୍ଧତିକୁ ୱେନ୍ କେଉଁ ପଦ୍ଧତି ବୋଲି ବର୍ଣ୍ଣନା କରିଛନ୍ତି? ଅପସନ୍ ଏ ପରିହାର ପଦ୍ଧତି ବୋଲି ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା, କେଉଁ ପଦ୍ଧତିରେ କାର୍ଯ୍ୟ ସମ୍ମିଶ୍ରଣ ଉପଯୋଗୀ ହୁଏ ନାହିଁ? ଅପସନ୍ ବି ସଂଯୁକ୍ତ ପଦ୍ଧତି is the right answer. Next, କେଉଁ ପଦ୍ଧତି ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ କାମ କରିଥାଏ? ଅପସନ୍ ଏ ସହଚରୀ ପରିବର୍ତ୍ତନ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, ବ୍ୟତିରେକ ପଦ୍ଧତି କେଉଁ ପଦ୍ଧତି ଅଟେ? ପ୍ରମାଣ ପଦ୍ଧତି is the right answer. Next, ସଂଯୁକ୍ତ ପଦ୍ଧତି କେଉଁ ପଦ୍ଧତିର ରୂପାନ୍ତର? ଅପସନ୍ ଏ ଅନ୍ୟ ପଦ୍ଧତିର ରୂପାନ୍ତର। ନେକ୍ସଟ କ୍ୱେଶ୍ଚନ୍, ଅବରୋହ ପଦ୍ଧତି କେଉଁ ପଦ୍ଧତିକୁ କୁହାଯାଏ? ଅପସନ୍ ବି ପରିଶେଷ ପଦ୍ଧତିକୁ ଅବରୋହ ପଦ୍ଧତି ବୋଲି କୁହାଯାଏ। ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଭଲ ଭାବରେ ଦେଖ, ସହଚାରୀ ପରିବର୍ତ୍ତନ ପଦ୍ଧତିର ସିଦ୍ଧାନ୍ତ କିପରି ଅଟେ? ଅପସନ୍ ଏ ନିର୍ଭରଯୋଗ୍ୟ ଅଟେ। କେଉଁ ପଦ୍ଧତିରେ କାରଣ ଓ ସହକାର୍ଯ୍ୟ ମଧ୍ୟରେ ପାର୍ଥକ୍ୟ ସ୍ପଷ୍ଟ ନୁହେଁ? ଅପସନ୍ ଏ ଅନ୍ୱୟ ପଦ୍ଧତି is the right answer. Next question ଯିବା, ଯେଉଁ ନିୟମଗୁଡ଼ିକ ସହାୟତାରେ ଅପ୍ରାସଙ୍ଗିକ ଘଟଣାଗୁଡ଼ିକର ନିରାକରଣ କରାଯାଏ ସେଗୁଡ଼ିକୁ କ'ଣ କୁହାଯାଏ? ନା ଅପସନ୍ ଏ ନିରସନ ନିୟମ ବୋଲି କୁହାଯାଏ। ନେକ୍ସଟ, କେଉଁ ପଦ୍ଧତି ମୁଖ୍ୟତଃ ପରୀକ୍ଷଣ ପଦ୍ଧତି ଅଟେ? ଅପସନ୍ ବି ବ୍ୟତିରେକ is the right answer. Next, କାକତାଳୀୟ ଦୋଷ କେଉଁ ପଦ୍ଧତିରେ ନିଷ୍ପନ୍ନ ହୋଇଥାଏ? ଅପସନ୍ ବି ବ୍ୟତିରେକ। ନେକ୍ସଟ, କେଉଁ ପଦ୍ଧତି ଆଂଶିକ ଭାବେ ବହୁ କାରଣବାଦରୁ ମୁକ୍ତ? ଅପସନ୍ ସି ସଂଯୁକ୍ତ ପଦ୍ଧତି। ନେକ୍ସଟ, ବ୍ୟତିରେକ ପଦ୍ଧତିରେ କେତୋଟି ଦୃଷ୍ଟାନ୍ତ ରହେ? ଅପସନ୍ ବି ଦୁଇଟି ଦୃଷ୍ଟାନ୍ତ ରହେ। ନେକ୍ସଟ, କେଉଁ ପଦ୍ଧତି ଉଭୟ ପରୀକ୍ଷଣ ଓ ପ୍ରମାଣ ପଦ୍ଧତି ଅଟେ? ଅପସନ୍ ଏ ବ୍ୟତିରେକ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ବୈଜ୍ଞାନିକ ପଦ୍ଧତିଟି ପ୍ରାଥମିକ ଅଟେ? ଅପସନ୍ ବି ଅନ୍ୱୟ ପଦ୍ଧତି is the right answer. Next question ଯିବା, କେଉଁ ପଦ୍ଧତିକୁ ଗୁଣଗତ ପରିବର୍ତ୍ତନ କ୍ଷେତ୍ରରେ ପ୍ରୟୋଗ କରାଯାଏ ନାହିଁ? ଅପସନ୍ ସି ସହଚାରୀ ପରିବର୍ତ୍ତନ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, ସହଚାରୀ ପରିବର୍ତ୍ତନ ପଦ୍ଧତି କେଉଁ ପ୍ରକାର ପଦ୍ଧତି ଅଟେ? ଅପସନ୍ ଏ ପରିସଂଖ୍ୟାନ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, କେଉଁ ପଦ୍ଧତିକୁ ଯଥାର୍ଥରେ ଗୋଟିଏ ଅବରୋହ ପଦ୍ଧତି କୁହାଯାଏ? ଅପସନ୍ ଏ ପରିଶେଷ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଅନ୍ୱେଷଣ ଦୋଷ କେଉଁ ପଦ୍ଧତିରେ ଥାଏ? ସି ଅନ୍ୱୟ ପଦ୍ଧତିରେ ଥାଏ। ନେକ୍ସଟ କ୍ୱେଶ୍ଚନ୍, ମିଲ୍ କେଉଁ ପଦ୍ଧତିକୁ ପରୋକ୍ଷ ବ୍ୟତିରେକ ପଦ୍ଧତି କହିଛନ୍ତି? ଅପସନ୍ ଏ ସଂଯୁକ୍ତ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପରିପ୍ରେକ୍ଷୀରେ ପରିଶେଷ ପଦ୍ଧତି ପ୍ରୟୋଗ କରାଯାଇପାରେ? ଅପସନ୍ ବି ସମଜାତୀୟ କାର୍ଯ୍ୟ ସମ୍ମିଶ୍ରଣ କ୍ଷେତ୍ରରେ। ନେକ୍ସଟ, କେଉଁ ପଦ୍ଧତିକୁ ପରିହାର ପଦ୍ଧତି କୁହନ୍ତି? ଅପସନ୍ ଡି ସଂଯୁକ୍ତ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା, ଅନ୍ୱୟ ପଦ୍ଧତି ମୁଖ୍ୟତଃ କି ପ୍ରକାର ପଦ୍ଧତି ଅଟେ? ଅପସନ୍ ଏ ପର୍ଯ୍ୟବେକ୍ଷଣ ପଦ୍ଧତି ଅଟେ। ନେକ୍ସଟ ଯିବା, ସହଚାରୀ ପରିବର୍ତ୍ତନ ପଦ୍ଧତିରେ କାର୍ଯ୍ୟକାରଣରେ କେଉଁ ଭିତ୍ତି ଲାଗୁ ହୁଏ? ଅପସନ୍ ବି ପରିମାଣାତ୍ମକ ଭିତ୍ତି ଲାଗୁ ହୁଏ is the right. Okay, next question ପିଲାମାନେ ଭଲ ଭାବରେ ଦେଖ, ବ୍ୟତିରେକ ପଦ୍ଧତିକୁ ମୂଳତଃ କେଉଁ ପଦ୍ଧତି କୁହାଯାଏ? ଅପସନ୍ ବି ପରୀକ୍ଷଣ ପଦ୍ଧତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମିଲ୍ କେତୋଟି ନିରସନ ନିୟମ ପ୍ରଣୟନ କରିଛନ୍ତି? ମିଲ୍ ତିନୋଟି ନିୟମ, ଏଇଟା ପ୍ରିଭିୟସ୍ ଡିସ୍କସନ୍ କରିକି ଆସିଲୁ। ନେକ୍ସଟ କ୍ୱେଶ୍ଚନ୍, ସଂଯୁକ୍ତ ପଦ୍ଧତିରେ କ'ଣ ଉପଯୋଗୀ ହୁଏ ନାହିଁ? ଅପସନ୍ ଏ କାର୍ଯ୍ୟ ସମ୍ମିଶ୍ରଣ ଉପଯୋଗ ହୁଏ ନାହିଁ। ନେକ୍ସଟ, ମିଲ୍ ସଂଯୁକ୍ତ ପଦ୍ଧତିକୁ କେଉଁ ପ୍ରକାର ବ୍ୟତିରେକ ପଦ୍ଧତି କହିଛନ୍ତି? ଅପସନ୍ ବି ପରୋକ୍ଷ is the right answer. Next question ପିଲାମାନେ ଦେଖ ଭଲ ଭାବରେ, ପରୀକ୍ଷଣ ଭିତ୍ତିକ ପରିଶେଷ ପଦ୍ଧତି ଦ୍ୱାରା ନିର୍ଣ୍ଣିତ କେଉଁ ସମ୍ବନ୍ଧ ନିର୍ଭରଯୋଗ୍ୟ ବୋଲି ବିବେଚିତ ହୁଏ? ଅପସନ୍ ଏ କାର୍ଯ୍ୟକାରଣ ସମ୍ବନ୍ଧ। ନେକ୍ସଟ କ୍ୱେଶ୍ଚନ୍, କେଉଁ ନିୟମ ସର୍ବାଧିକ ସାମାନ୍ୟ ଅଟେ? ଅପସନ୍ ଏ ପ୍ରାଥମିକ is the right answer.
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୈଜ୍ଞାନିକ ପଦ୍ଧତିର ଶେଷ ସୋପାନ କ'ଣ? ସି, ସମର୍ଥନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପଦ୍ଧତି ନିର୍ଦ୍ଦିଷ୍ଟ ସୀମା ଭିତରେ କାମ କରେ? ଅପସନ୍ ଏ, ସହଚାରୀ ପରିବର୍ତ୍ତନ ପଦ୍ଧତି is the right answer. Next question ପିଲାମାନେ ଯିବା, କେଉଁ ପଦ୍ଧତିକୁ ୱେନ୍ ପରିହାର ପଦ୍ଧତି ବୋଲି କୁହାଯାଏ? ଅପସନ୍ ଡି, ସଂଯୁକ୍ତ ପଦ୍ଧତିକୁ ୱେନ୍ ପରିହାର ପଦ୍ଧତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖା, ବ୍ୟତିରେକ ପଦ୍ଧତି କେଉଁ ପଦ୍ଧତିକୁ ଦୁଇଥର ପ୍ରୟୋଗ କରେ? ବ୍ୟତିରେକ ପଦ୍ଧତି କେଉଁ ପଦ୍ଧତି ଦୁଇଥର ପ୍ରୟୋଗ କରେ? ଅପସନ୍ ଏ, ଅନ୍ୟ ପଦ୍ଧତି ତ ରାଇଟ୍ ଆନ୍ସର୍। ନେକ୍ସଟ, ଦ୍ୱିଧାନ୍ୱୟ ପଦ୍ଧତି କେଉଁ ପଦ୍ଧତିକୁ ବର୍ଣ୍ଣନା କରେ? ଅପସନ୍ ବି, ସଂଯୁକ୍ତ ପଦ୍ଧତି। ନେକ୍ସଟ, ସହଚାରୀ ପଦ୍ଧତିର ସିଦ୍ଧାନ୍ତ କ'ଣ ଅଟେ? ଅପସନ୍ ଏ, ନିର୍ଭରଯୋଗ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ସହଚାରୀ ପଦ୍ଧତିରେ ଘଟଣାମାନଙ୍କର କେଉଁ ପ୍ରକାର ପରିବର୍ତ୍ତନ ହୁଏ? ଅପସନ୍ ଏ, ସମାନୁପାତିକ ପରିବର୍ତ୍ତନ ହୁଏ। Is that clear? Next question, କେଉଁ ପଦ୍ଧତିକୁ କାଫେ ଏକଦା ବ୍ୟତିରେକ ପଦ୍ଧତି କହିଛନ୍ତି? କେଉଁ ପଦ୍ଧତିକୁ ନା ବ୍ୟତିରେକ ପଦ୍ଧତିକୁ କହିଛନ୍ତି। ବ୍ୟତିରେକ ପଦ୍ଧତି ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପିଲା ଦେଖ, ଅନ୍ୟ ପଦ୍ଧତିକୁ ପ୍ରମାଣ ପଦ୍ଧତି କହିବା ଅପେକ୍ଷା କ'ଣ କହିବା ଅଧିକ ସମୀଚୀନ ହେବ? ଏ, ଆବିଷ୍କାର is the right answer. Next, କେଉଁ ପଦ୍ଧତି ଗୁଣଗତ ପରିବର୍ତ୍ତନ କ୍ଷେତ୍ରରେ ପ୍ରୟୋଗ ହୁଏ ନାହିଁ? ଅପସନ୍ ବି, ସହଚାରୀ ପରିବର୍ତ୍ତନ ପଦ୍ଧତି। ନେକ୍ସଟ, ସମଜାତୀୟ କାର୍ଯ୍ୟ ମିଶ୍ରଣ କ୍ଷେତ୍ରରେ କେଉଁ ପଦ୍ଧତିର ପ୍ରୟୋଗ କରାଯାଇପାରେ? ଅପସନ୍ ଏ, ପରିଶେଷ ପଦ୍ଧତି। ସୋ ଷ୍ଟୁଡେଣ୍ଟ, I Hope କି ତୁମ ପାଇଁ ଏହି ଭିଡ଼ିଓଟି ଭଲ ମାନେ ହେଲ୍ପଫୁଲ୍ ରହିବ। ତୁମମାନଙ୍କ ପାଇଁ ପୁଣି ଗୋଟେ ଦମଦାର ଭିଡ଼ିଓ ଆମେ ନେଇ ଆସିବୁ ୟୁନିଟ୍ 5ରେ। ତାପରେ ଆମେ କିଛି ସେଟ୍ ଡିସ୍କସନ୍ କରିବୁ। ସୋ ଆମ ଭିଡ଼ିଓ ସହିତ ତୁମେ କଣ୍ଟିନ୍ୟୁ କର। Keep watching this video, like, share, subscribe କରୁଛ ତ? Very good, thank you.